ନୂତନ ଶ୍ରମ କୋଡ୍‌କୁ ବିରୋଧ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭ୍‌ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍‌କୁ AITUC ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବିରୋଧ କରାଯାଉଛି। ନୂତନ ଶ୍ରମ କୋଡ୍‌କୁ ପ୍ରତ୍ୟାହାର ନିମନ୍ତେ ଦାବି ହେଉଛି। ଶ୍ରମିକ ସଂଗଠନମାନଙ୍କ ସହିତ କୌଣସି ଆଲୋଚନା ନକରି ସରକାରଙ୍କ ଏପରି ନିଷ୍ପତ୍ତିକୁ ଘୋର ବିରୋଧ କରାଯାଉଛି। ନୂତନ ଶ୍ରମ କୋଡ୍ ଲାଗୁ ହେବା ଦ୍ୱାରା ଅସ୍ଥାୟୀ ଶ୍ରମିକ ନିଯୁକ୍ତି ଅଧିକ ହେବ। ଶ୍ରମିକମାନଙ୍କୁ ମାଲିକମାନେ ଯେତେବେଳେ ଚାହିଁବେ ଛଟେଇ କରିପାରିବେ। ଦୈନିକ କାର୍ଯ୍ୟ ଦିବସ 8 ଘଣ୍ଟାରୁ 12 ଘଣ୍ଟା ବୃଦ୍ଧି ହେଲେ ବିଭିନ୍ନ ଖଣି ଓ କଳକାରଖାନାରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଛଟେଇ ହେବେ। ସେହିପରି ଟ୍ରେଡ୍ ୟୁନିୟନମାନଙ୍କର କ୍ଷମତାକୁ ସଙ୍କୁଚିତ କରାଯାଉଥିବାରୁ ମାଲିକମାନଙ୍କ ଦ୍ୱାରା ଶ୍ରମିକମାନେ ଶୋଷିତ ହେବେ। ତେଣୁ ପୁଞ୍ଜିପତି ମାଲିକମାନଙ୍କ ସପକ୍ଷରେ ଥିବା ନୂଆ ଶ୍ରମ କୋଡ୍ ଶ୍ରମିକ ବିରୋଧୀ ବୋଲି ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବିରୋଧ ହୋଇଛି। ଏହାର ପ୍ରତିବାଦରେ AITUC ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଉଛି।